ନମସ୍କାର ଦର୍ଶକ ବନ୍ଧୁ, ସୀମାନ୍ତ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ସ୍ୱଚ୍ଛତା ଅଭିମୁଖେ ବଡ଼ବିଲ ମୁନିସିପାଲିଟି। କେନ୍ଦୁଝର ଜିଲ୍ଲାରେ ଥିବା ବଡ଼ବିଲ ମୁନିସିପାଲିଟି ଚମ୍ପୁଆ ଉପଖଣ୍ଡର ସବୁଠାରୁ ପୁରୁଣା ମୁନିସିପାଲିଟି। 15ଟି ୱାର୍ଡ଼ ବିଶିଷ୍ଟ ଏହି ବଡ଼ବିଲ ମୁନିସିପାଲିଟିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ତେବେ ବିଗତ କିଛି ବର୍ଷ ହେଲା ବଡ଼ବିଲ ପୌରାଞ୍ଚଳରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଏହାକୁ ନେଇ ବଡ଼ବିଲ ପୌରାଞ୍ଚଳବାସୀ ଅନେକ ସମାଲୋଚନା ମଧ୍ୟ କରିଥିଲେ। ତେବେ 2018 ମସିହାରେ ବଡ଼ବିଲ ପୌରାଧ୍ୟକ୍ଷ ଦିଲୀପ ମିଶ୍ରଙ୍କ କାର୍ଯ୍ୟକାଳ ସରିବା ପରେ ଦୀର୍ଘ 4 ବର୍ଷ ଧରି ବଡ଼ବିଲ ପୌରାଧ୍ୟକ୍ଷ ପଦବୀ ଖାଲି ପଡ଼ିଥିଲା। ତେଣୁ ଏହି ସମୟରେ କେହି ପୌରାଧ୍ୟକ୍ଷ ନଥିବାରୁ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ମଧ୍ୟ ମତ ପ୍ରକାଶ ପାଇଥିଲା। ତେବେ 2023 ପୌର ନିର୍ବାଚନରେ ଲକ୍ଷ୍ମଣ ମହାନ୍ତ ବଡ଼ବିଲ ପୌରାଧ୍ୟକ୍ଷ ହେବା ପରେ ସ୍ୱଚ୍ଛତା ଦାୟିତ୍ୱ ନିଜେ ତଦାରଖ କରୁଥିବା ଦେଖିବାକୁ ମିଳୁଛି। ସେ ବଡ଼ବିଲ ପୌରାଞ୍ଚଳର ସମସ୍ତ ୱାର୍ଡ଼ରେ ସଫେଇ ଅଭିଯାନ ଜାରି ରଖିଥିବା ବେଳେ ନିଜେ ଉପସ୍ଥିତ ରହି ସଫେଇ କାର୍ଯ୍ୟ ନିରୀକ୍ଷଣ କରୁଥିବା ଦେଖିବାକୁ ମିଳୁଛି। ଏଥିସହିତ ବର୍ଷା ଋତୁରେ ନାଳ ନର୍ଦ୍ଦମାରୁ କିପରି ସହଜରେ ଦୂଷିତ ଜଳ ନିଷ୍କାସନ ହୋଇପାରିବ, ସେଥି ନିମନ୍ତେ ଯୁଦ୍ଧକାଳୀନ ଭିତ୍ତିରେ ନାଳ ନର୍ଦ୍ଦମା ସବୁ ସଫେଇ କରାଯାଉଥିବା ଜଣାପଡ଼ିଛି। ନିୟମିତ ଭାବେ ଅଳିଆ ଆବର୍ଜନା ଉଠାଯିବା ସହିତ ବ୍ଲିଚିଂ ପାଉଡ଼ର, ଫିନାଇଲ୍ ଆଦି ବ୍ୟବହାର ହେଉଛି। ତେଣୁ ବିଗତ 6 ମାସ ମଧ୍ୟରେ ବଡ଼ବିଲ ପୌରାଞ୍ଚଳରେ ପରିମଳ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସିଥିବା ପରିଲକ୍ଷିତ ହେଉଛି। ତେବେ ବଡ଼ବିଲ ପୌରାଧ୍ୟକ୍ଷଙ୍କର ଏପରି କାର୍ଯ୍ୟ ଦେଖି ଅନେକ ପୌରାଞ୍ଚଳବାସୀ କହିଲେଣି, ଧନ୍ୟବାଦ ଲାଲଟୁ ଭାଇ। ଦର୍ଶକ ବନ୍ଧୁ, ବଡ଼ବିଲ ପୌରାଧ୍ୟକ୍ଷଙ୍କର ଏପରି ଭଲ କାର୍ଯ୍ୟ ପାଇଁ ନିଶ୍ଚିତ ଗୋଟିଏ ଲାଇକ୍ ମାରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।